ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇଂଲିଶ ଫ୍ରେଜେସ୍ ଶିଖିବା, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଆହୁରି ଇମ୍ପ୍ରୁଭ୍ କରାଇ ପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆଜିର ପ୍ରଥମ ଫ୍ରେଜ୍ ହେଉଛି ମେକ୍ ଗୁଡ୍। ମେକ୍ ଗୁଡ୍ର ଅର୍ଥ ହେଇଥାଏ କ୍ଷତିପୂରଣ କରିବା, କ୍ଷତିପୂରଣ କରିବା। ଚାଲନ୍ତୁ ଏହାର ଏକ୍ଜାମ୍ପଲ୍ ଦେଖିବା। ତୁମକୁ ମୋର କ୍ଷତିପୂରଣ କରିବାକୁ ପଡ଼ିବ। You will have to make good my loss. You will have to make good my loss. Then ଆମର ନେକ୍ସଟ ଫ୍ରେଜ୍ ହେଉଛି nick of time. Nick of ଟାଇମ୍ର ଅର୍ଥ ହେଇଥାଏ ଠିକ୍ ସମୟରେ, ଠିକ୍ ସମୟରେ। ଫର୍ ଏକ୍ଜାମ୍ପଲ୍, ଶିକ୍ଷକ ଠିକ୍ ସମୟରେ ଆସିଲେ। A teacher came in the nick of time. A teacher came in the nick of time. Then next phrase ହେଉଛି on a large scale. On a large scale, ଏହାର ଅର୍ଥ ହେଇଥାଏ ବଡ଼ ଆକାରରେ, ବଡ଼ ଆକାରରେ। ଫର୍ ଏକ୍ଜାମ୍ପଲ୍, ଚାଲ ବଡ଼ ଆକାରରେ କିଛି ବେପାର କରିବା। Let us do some business on a large scale. Let us do some business on a large scale. Then ଆମର ନେକ୍ସଟ ଫ୍ରେଜ୍ ହେଉଛି ଆଟ୍ ବେଷ୍ଟ। ଆଟ୍ ବେଷ୍ଟ ଫ୍ରେଜ୍ର ଅର୍ଥ ହେଇଥାଏ ଅଧିକରୁ ଅଧିକ। ଫର୍ ଏକ୍ଜାମ୍ପଲ୍, ଅଧିକରୁ ଅଧିକ ସେ କେବଳ ଜଣେ ସାଧାରଣ ବକ୍ତା ଅଟେ। At best he is only a moderate speaker. At best he is only a moderate speaker. ନହେଲେ ଆପଣ କହିପାରିବେ ଯଦି ଅଧିକରୁ ଅଧିକ ତମେ ମୋର କ'ଣ କରିବ? At best what will you do to me? At best what will you do to me? Then ଆମର ନେକ୍ସଟ ଫ୍ରେଜ୍ ହେଉଛି at the 11th hour. At the 11th hour. At the 11th ଆୱାରର ଅର୍ଥ ହେଇଥାଏ ଶେଷ ସମୟରେ। ଫର୍ ଏକ୍ଜାମ୍ପଲ୍, ଡାକ୍ତରଙ୍କୁ ଶେଷ ସମୟରେ ଡକାଗଲା ବା ଡାକ୍ତରଙ୍କୁ ଶେଷ ସମୟରେ କଲ୍ କରାଗଲା। ଏହାକୁ ଆମେ ଇଂଲିଶରେ କହିବା, A doctor was called off at the 11th hour. A doctor was called off at the 11th hour. Then ଆମର ନେକ୍ସଟ ଫ୍ରେଜ୍ ହେଉଛି at all cost. At all cost, ଏହାର ଅର୍ଥ ହେଇଥାଏ ସବୁ ପରିସ୍ଥିତିରେ, ସବୁ ପରିସ୍ଥିତିରେ। ଫର୍ ଏକ୍ଜାମ୍ପଲ୍, ଆମକୁ ସବୁ ପରିସ୍ଥିତିରେ ସତ ସହ ଚାଲିବା ଉଚିତ, ମାନେ ସତ କହିବା ଉଚିତ। We should stick to the truth at all cost. We should stick to the truth at all cost. Then ଆମର ନେକ୍ସଟ ଫ୍ରେଜ୍ ହେଉଛି ଆଟ୍ ଷ୍ଟେକ୍। ଆଟ୍ ଷ୍ଟେକ୍ର ଅର୍ଥ ହେଇଥାଏ ବିପଦରେ। ଯଦି ଆପଣ ବିପଦକୁ ଲଗେଇ କିଛି ବାକ୍ୟ କହୁଛନ୍ତି, ସେଠି ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ ଆଟ୍ ଷ୍ଟେକ୍। ଫର୍ ଏକ୍ଜାମ୍ପଲ୍, ତା ଜୀବନ ବିପଦରେ। His life is at stake. His life is at stake. Then ଆମର ନେକ୍ସଟ ଫ୍ରେଜ୍ ହେଉଛି every now and then. Every now and then, ଏହାର ଅର୍ଥ ହେଇଥାଏ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ। ଫର୍ ଏକ୍ଜାମ୍ପଲ୍, ସେ ତା ବିମାରରେ ପଡ଼ିଥିବା ସାଙ୍ଗକୁ ସବୁ ସମୟରେ ଦେଖିବାକୁ ଯାଏ ବା ପ୍ରତି ମୁହୂର୍ତ୍ତରେ ଦେଖିବାକୁ ଯାଏ। ଏହାକୁ ଆମେ ଇଂଲିଶରେ କହିବା, He comes to see his sick friend every now and then. He comes to see his friend every now and then.